ଅସଜଡ଼ା କଂଗ୍ରେସକୁ ସଜାଡ଼ିବ ଏଆଇସିସି, ଦିଲ୍ଲୀ ବାଛିବ ଜିଲ୍ଲା ସଭାପତି। ଆଗକୁ ଛାତ୍ର ସଂସଦ ନିର୍ବାଚନ। ଚିନ୍ମୟ ସାହୁ ବିଜୁ ଯୁବ ଜନତା ଦଳ ସଭାପତି, ଇପ୍ସିତା ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ନିଯୁକ୍ତ। ନମସ୍କାର। ଆଜିର ମୁଖ୍ୟ ସମାଚାରକୁ ଶୁଣିବା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅଲ୍ରେ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଡେଟ୍ ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କ ପାଖରେ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ମୁଖ୍ୟ ଖବରକୁ ଶୁଣିବା। ଏମଜେ ଇନଫର୍ମେସନ ଓଡ଼ିଆ, ପ୍ରତିଟି ଖବର ଆପଣଙ୍କ ପାଖରେ। ଡିସେମ୍ବର 31 ସୁଦ୍ଧା ସୀମା ନିର୍ଦ୍ଧାରଣ ବିଜ୍ଞପ୍ତି ଜାରି କଲେ ସରକାର। ଅସଜଡ଼ା କଂଗ୍ରେସକୁ ସଜାଡ଼ିବ ଏଆଇସିସି, ଦିଲ୍ଲୀ ବାଛିବ ଜିଲ୍ଲା ସଭାପତି। ଆଗକୁ ଛାତ୍ର ସଂସଦ ନିର୍ବାଚନ। ଚିନ୍ମୟ ସାହୁ ବିଜୁ ଯୁବ ଜନତା ଦଳର ସଭାନେତ୍ରୀ ନିଯୁକ୍ତ। ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଛାତ୍ର ସଂଗଠନକୁ ମଜବୁତ କରିବା ପାଇଁ ବିଜୁ ଜନତା ଦଳ ଗୁରୁତ୍ୱ ଦେଇଛି। ଏହି ପରିପ୍ରେକ୍ଷୀରେ ଚିନ୍ମୟ ସାହୁଙ୍କୁ ବିଜୁ ଯୁବ ଜନତା ଦଳର ବିୱାଇଜେଡି ସଭାପତି ଭାବେ ନିଯୁକ୍ତ କରିଛି ଦଳ। ସେହିପରି ଇପ୍ସିତା ସାହୁ ବିଜୁ ଛାତ୍ର ଜନତା ଦଳ ବିସିଜେଡି ସଭାନେତ୍ରୀ ନିଯୁକ୍ତ ହୋଇଛନ୍ତି। ମହାରାଷ୍ଟ୍ରରେ ଦେଶର ପ୍ରଥମ ଏଆଇ ସ୍ମାର୍ଟ ଭିଲେଜ, ସିଟିଠାରୁ ଆହୁରି ହାଇଟେକ୍ ଆପ୍ରେ ଚାଲୁଛି ସବୁକିଛି। ଜିଏସଟି ପରିବର୍ତ୍ତନରେ କେତେ ଉପକୃତ ହେବେ ସାଧାରଣ ଲୋକ, ପ୍ରସ୍ତୁତ ହେଉଛି ନୂଆ ଯୋଜନା। ଉତ୍ତର ଭାରତରେ ପ୍ରକୃତିର ତାଣ୍ଡବ, ଧୋଇ ହୋଇଗଲା ମନାଲି ଲେହ ହାଇୱେ, ଭାସିଗଲା ଏକାଧିକ ଘର ଓ ହୋଟେଲ। ଏକାଧିକ 300 ବ୍ରହ୍ମାସ୍ତ୍ର ମିସାଇଲ ଟାର୍ଗେଟ କରିବାର କ୍ଷମତା ଭାରତୀୟ ନୌସେନାର। ଆଗାମୀ ପ୍ଲାନ୍ ଶତ୍ରୁ ରାଷ୍ଟ୍ର ପାଇଁ ସାଜିବ। ଭାରତୀୟ ନୌସେନାରେ ଯୋଗଦେଲେ ଆଇଏନ୍ଏସ୍ ଉଦୟଗିରି ଓ ଆଇଏନ୍ଏସ୍ ହେମଗିରି, ନୂଆ ଷ୍ଟେଲ୍ଥ ଫ୍ରିଗେଟ୍ର ବଢ଼ିଆ। ଉଡ଼ିବ ଟ୍ରମ୍ପଙ୍କ ନିଦ। ଏସସିଓ ଇତିହାସରେ ସବୁଠାରୁ ବଡ଼ ଶିଖର ସମ୍ମିଳନୀ, ଏକାଠି ହେବେ ମୋଦିଙ୍କ ସହ 20 ଦେଶର ପ୍ରମୁଖ ରାଷ୍ଟ୍ର। ଆସନ୍ତାକାଲିଠାରୁ ଲାଗୁ ହେବ ଭାରତ ଉପରେ 50% ଶୁଳ୍କ। ଖର୍ଚ୍ଚ ହୋଇପାରୁନି ବିଭିନ୍ନ ସରକାରୀ ଯୋଜନାର ଅର୍ଥ, ଆଗଉନି ଯୋଜନା, ହେଉନି କାମ। ଫେକ୍ସ କମ୍ପ୍ୟୁଟରୀକରଣ ଉପରେ ଦିନିକିଆ କର୍ମଶାଳା ଅନୁଷ୍ଠିତ। ଫେକ୍ସ ଗୁଡ଼ିକ ଗୋଟିଏ ଗୋଟିଏ ୱାନ୍ ଷ୍ଟପ୍ ସପ୍ ଭଳି। ବିଦେଶୀ ମଦ ଦୋକାନରୁ ଲୁଟ୍, ସଟର ତାଡ଼ି ନେଇଗଲେ ଲକ୍ଷାଧିକ ଟଙ୍କାର ବ୍ରାଣ୍ଡେଡ୍ ମଦ, ଲକ୍ଷେ ଟଙ୍କା ଗାଏବ। ସଭାପତି ବାଛିବା ପାଇଁ କଂଗ୍ରେସ ଘୋଷଣା କଲା 35 ଜଣିଆ କାର୍ଯ୍ୟବାହକ ତାଲିକା, ଏଇ କେଉଁ ଜିଲ୍ଲାରୁ କିଏ। ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଆବେଦନ ତାରିଖ ବୃଦ୍ଧି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାର ଆବେଦନ ତାରିଖକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ଆବେଦନର ଶେଷ ତାରିଖ ଅଗଷ୍ଟ 25 ତାରିଖ ରହିଥିଲା। ସାମ୍ବାଦିକମାନଙ୍କ ଅନୁରୋଧ ରକ୍ଷା କରି ରାଜ୍ୟ ସରକାର ଏହି ଆବେଦନର ଶେଷ ତାରିଖକୁ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଓଡ଼ିଶା ଗସ୍ତରେ କର୍ଣ୍ଣାଟକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ। ମହୋଦଧି ପାଲଟୁଛି ମରଣାଯନ୍ତା, ମୁଣ୍ଡ ନେଉଛି ରିପ୍ କରେଣ୍ଟ। ଜବରଦଖଲରେ ନୂଆ ଟ୍ରେଣ୍ଡ, ବାଉଁଶରେ ଲଗାଇ କଳା କଳା କଷାକଷି। କନ୍ଧମାଳରେ 3797 ଚାଷୀ ପଞ୍ଜୀକରଣ, ରାଜ୍ୟରେ ସର୍ବନିମ୍ନ, ଗତବର୍ଷ ତୁଳନାରେ ବୃଦ୍ଧି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମହିଳା ସଶକ୍ତିକରଣ ଚିନ୍ତା। ନଟିରେ ଖୋଲିବ କିମ୍ସ ସୁବ୍ରା ରୁରାଲ ହସ୍ପିଟାଲ। କଳାହାଣ୍ଡି ଭବାନୀପାଟଣା ଗସ୍ତରେ ରାଜ୍ୟ ସଭାପତି। କଂଗ୍ରେସ ଦିବା ସ୍ୱପ୍ନ ଦେଖୁଥିବା ବେଳେ ବିଜେଡି ଧରଣାଶାୟୀ। ମୁନିରଙ୍କୁ ପୁଣି ଉପହାର, 2027 ପର୍ଯ୍ୟନ୍ତ ରହିବେ ପାକିସ୍ତାନର ସେନା। ସୁରକ୍ଷା ବିଭାଗ ନୁହେଁ, ଏବେ ଆମେରିକାରେ ରହିବ ଡିପାର୍ଟମେଣ୍ଟ ଅଫ ୱାର, ଟ୍ରମ୍ପ ଘୋଷଣା କରିଲେ। ଇରାନ ସହ ସମସ୍ତ କୂଟନୈତିକ ସମ୍ପର୍କ ଭାଙ୍ଗିଲା ଅଷ୍ଟ୍ରେଲିଆ। ଇରାନୀ ରାଷ୍ଟ୍ରଦୂତକୁ ଦେଶରୁ ବହିଷ୍କାର କଲେ ଆଲବାନିଜ। ଏଥିପାଇଁ ଟ୍ରମ୍ପ ଭାରତ ଉପରେ ଶୁଳ୍କ ଲଗାଇଲେ। ଜେଡି ଭାନ୍ସ ପ୍ରକାଶ କଲେ ଆମେରିକା ରାଷ୍ଟ୍ରପତିଙ୍କ ଗୁପ୍ତ ଯୋଗ। ଭିଏତନାମରେ ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼ କାଜିକି, ଭାଙ୍ଗିଲା, ଉଡ଼ାଇଲା, ଜୀବନ ନେଲା। ବିଜେପି ସରକାର ଆମ ଶାସନ ଯୋଜନାକୁ ନେଇ ବର୍ଷିଲା ବିଜେଡି। ଚମ୍ପା ରାସପେଦାଙ୍କୁ ସମ୍ବୋଧିତ କଲେ ମୁଖ୍ୟମନ୍ତ୍ରୀ। ଏତିକି କହି ଆଜିର ବୁଲେଟିନକୁ ଆମେ ଏତିକି ରଖୁଛୁ। ବ୍ୟୁରୋ ନ୍ୟୁଜ୍, ଏମଜେ ଇନଫର୍ମେସନ ଓଡ଼ିଆ। ନମସ୍କାର। ଏମଜେ ଇନଫର୍ମେସନ ଓଡ଼ିଆ, ପ୍ରତିଟି ଖବର ଆପଣଙ୍କ ପାଖରେ।